ଆଉ ଯେଉଁ ଅପସଂସ୍କୃତି ହେଇଛି, ଏଇ ଜିନିଷଟାକୁ ମୁଁ ଘୋର ନିନ୍ଦା କରୁଛି। ପ୍ରଥମେ ଆମ ସରକାରଙ୍କୁ, ମୁଁ ଆମର ସାଂସ୍କୃତିକ ମନ୍ତ୍ରୀ ସୂର୍ଯ୍ୟବଂଶୀ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ଆ ଉପରେ ଜୋର ଆକ୍ସନ୍ ନିଅନ୍ତୁ। ଏଇ ଲୋକ ସଂସ୍କୃତି, ଲୋକକଳା, ରାମାୟଣ, ମହାଭାରତ, ଆ ଉପରେ ଯେଉଁ ଅଭଦ୍ର ଜିନିଷ ଦେଖାଯାଉଛି, ଏହାକୁ ଦୃଢ଼ ଭାବରେ ତାକୁ ଖଣ୍ଡନ କରୁଛି। ଏହାକୁ ଆ ଉପରେ ଆକ୍ସନ୍ ନିଅନ୍ତୁ। ଯେଉଁମାନେ ଏଇଟାକୁ କରିଛନ୍ତି, ସେ ଦଳକୁ ବହିଷ୍କାର କରନ୍ତୁ ଗଞ୍ଜାମ ଜିଲ୍ଲାରୁ।
ମୁଁ ବର୍ତ୍ତମାନ ଦେଖିଛି, ମୁଁ ଜାଣିପାରୁଛି। ଆଉ ଦେଖିଲା ପରେ ଗୋଟେ ଦୁର୍ଭାଗ୍ୟଜନକ ଏଇସବୁ ହେଇଛି, ଯେଉଁଟାକୁ ସେମାନେ କରିଛନ୍ତି। ଭାରତର ସନାତନ ଧର୍ମର ସଂସ୍କୃତି ଧର୍ମକୁ ଗୋଟେ ତା ନାଁରେ ଦ୍ୱାହି ଦେଇକି ଯେଉଁ ଏମିତି ଗୋଟେ ଅଶ୍ଳୀଳତା ତା ଭିତରେ ପ୍ରବେଶ କରିଛନ୍ତି, ଯାହାକୁ ସମସ୍ତଙ୍କ ହିନ୍ଦୁମାନଙ୍କ ମନରେ ଗୋଟେ ଆଘାତ ସୃଷ୍ଟି କରିଛି। ଗୋଟେ ଦୁଇ ଗୋଟି ପାର୍ଟି, ଦୁଇ ଦଳର ଗୋଟେ କମ୍ପିଟିସନ୍ ବା ପ୍ରତିଯୋଗିତାମୂଳକ ମନୋଭାବ ଦେଇକି ଯେଉଁ କରିଛନ୍ତି, କେବଳ ବାହାସ୍ଫୋଟ ନେବା ପାଇଁ ଗୋଟେ ୟାକୁ ଗୋଟେ ମୁଁ କହିବି ଯେ ଗୋଟେ ହତ୍ୟା କରାଯାଇଛି ଆମର ସନାତନ ଧର୍ମର ନୀତି ନିୟମକୁ। ନିଶ୍ଚିତ ଭାବେ ମୁଁ ଓଡ଼ିଶା ସରକାରଙ୍କୁ ବର୍ତ୍ତମାନ ମୁଁ ଆମର କଳାକାର ସବୁମାନଙ୍କ ତରଫରୁ, ଆମର ଗଞ୍ଜାମ ତରଫରୁ ବା ଓଡ଼ିଶା ତରଫରୁ କୁହାଯାଉ, ମୁଁ ଅନୁରୋଧ କରିବି ଆମର ସଂସ୍କୃତି ମନ୍ତ୍ରୀଙ୍କୁ, ଯାହା ଉପରେ ଗୋଟେ ଦୃଷ୍ଟାନ୍ତମୂଳକ ଗୋଟେ ଆପଣଙ୍କ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଦ୍ୱାରା କି ଆଗାମୀ ଭବିଷ୍ୟତରେ ଏମିତି କିଏ କରିବା ପାଇଁ ସାହସ କରିବେ ନାହିଁ।
ବିଭିନ୍ନ ପ୍ରକାର ଗାର୍ଲମାନଙ୍କୁ ବାହାରୁ ଡାକୁଛନ୍ତି, ସେମାନେ ଉତ୍ତେଜକ ଦୃଶ୍ୟ କରୁଛନ୍ତି, ଉପଭୋଗ କରୁଛନ୍ତି। ଜିଲ୍ଲା ପ୍ରଶାସନର କିଛି ଗାଇଡଲାଇନ ନାହିଁ। କିଛି ଦିନ ତଳେ ଦଣ୍ଡନାଚକୁ ନେଇକି ଗୋଟେ ଗାଇଡଲାଇନ କରିଦେଇଛନ୍ତି। ଜିଲ୍ଲାରେ ହଜାର ହଜାର କଳାକାର ଅଛନ୍ତି, ଯେଉଁମାନେ କଳା କରି ପେଟ ପୋଷୁଛନ୍ତି। ସେଠି ଦଣ୍ଡ ନାଚ କେବଳ କରିବ, କଳା କରିବନି ବୋଲି କହୁଛନ୍ତି। କିନ୍ତୁ ଯେଉଁମାନେ ପୌରାଣିକ ପୃଷ୍ଠଭୂମିରେ ନାଚ କରୁଛନ୍ତି, ଯୋଉଠି ଆମେ ଯାହାକୁ ପିଲାକୁ ପାଠ ପଢଉଛେ, ପରବର୍ତ୍ତୀ ପିଢ଼ି ରାମାୟଣ ମହାଭାରତ ଆଦର୍ଶ, ରାମ ମର୍ଯ୍ୟାଦା ପୁରୁଷ, ସୀତାଙ୍କର ଭଳି କିଏ ମହିଷୀ ମହିଳା ନାହିଁ ବୋଲି କହୁଛେ, ସେଠି ସୀତାଙ୍କୁ ଏତେ କଦର୍ଯ୍ୟ ଭାବରେ ରାବଣଙ୍କର ଯୋଉ ପ୍ରକାର ଅତ୍ୟାଚାରକୁ ଅତିରଞ୍ଜିତ କରି ଦେଖାଯାଉଛି, ନିହାତି ଭାବରେ ନିନ୍ଦନୀୟ କଥା। ଜିଲ୍ଲା ପ୍ରଶାସନ ସବୁଠି ପହଞ୍ଚିବା କଥା। ଜିଲ୍ଲା ସଂସ୍କୃତି ଅଧିକାରୀ ଜଣେ କିଏ ନାହାନ୍ତି ନିୟମିତ, ସେ ମଧ୍ୟ ସ୍ଥାୟୀ ପୋଷ୍ଟ ଥାଇକି ମଧ୍ୟ ଅସ୍ଥାୟୀ ଭାବରେ ଏକା ଦାୟିତ୍ୱରେ ଏକା ଚାଲିଛି। ସେଇଟା ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେବା କଥା। ଏଇଭଳି ଅପସଂସ୍କୃତି ସବୁ ଜାଗା ପାଇଁ ଗାଇଡଲାଇନ ଦରକାର। କଳାକାରଙ୍କର କଥା ଚିନ୍ତା କରିବେ ଆଉ ଅପସଂସ୍କୃତି ରୋକିବେ।
ଘୋଡ଼ା, ଓଟ।
ଜଙ୍ଗଲ ପାଇଁ ପୂର୍ବରୁ ଆମେ ଦେଖିଛେ ଗଞ୍ଜାମ ଜିଲ୍ଲାରେ ଯେ ସାପ ଧରିକି ଖେଳେଇଲେ, କାର୍ଯ୍ୟାନୁଷ୍ଠାନ ହେଇଥିଲା। ଯୋଉମାନେ ବନ ବିଭାଗର କର୍ମକର୍ତ୍ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ଯେ ଏଇଭଳି ଯୋଉଠି ବି ହଉଛି, ଜଙ୍ଗଲର ଯୋଉ ଜନ୍ତୁ, ପଶୁ, ପକ୍ଷୀ ଏମାନଙ୍କୁ ବ୍ୟବହାର କରାଯାଉଛି। ଆମେ ଦେଖିଥିଲେ କୀଚକ କୁକୁଡ଼ା ମୁଡ଼ିକି ଖାଉଥିଲା, ବିଭିନ୍ନ ଜୀବଜନ୍ତୁକୁ ରକ୍ତ ପିଇକି ଅତିରଞ୍ଜିତ କରି ଦେଖାଯାଉଛି, ଯୋଉଟା ବିଭତ୍ସ ଦୃଶ୍ୟ। ସାମାଜିକ ଚିନ୍ତାଧାରାର ମନୁଷ୍ୟ ଏହାକୁ କାହିଁକି ଉପଭୋଗ କରୁଛି, କଣ ପାଇଁ ଏଟାକୁ ସମାଜ ଆଦୃତ କରୁଛି, ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ମୁଁ ଜିଲ୍ଲା ପ୍ରଶାସନକୁ, ସରକାରଙ୍କୁ ଏଇ ମାଧ୍ୟମରେ, ଆପଣ ମାଧ୍ୟମରେ ଅନୁରୋଧ କରିବି ଯେ ଅପସଂସ୍କୃତି ରୋକାଯାଉ, ଏଇଭଳି ଯେ ବିଭତ୍ସ ଦୃଶ୍ୟରୁ କଳାକାରଙ୍କୁ ବିରତି କରାଯାଉ, ଏଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ କରାଯାଉ। ଏଣୁ ଏଇ ଘଟଣାର ମୁଁ ତୀବ୍ର ନିନ୍ଦା କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।